ଆଜିଠାରୁ ବି 10 ମାସ ପ୍ରାୟତଃ ଗୋଟିଏ ବର୍ଷ ବାର୍ଷିକ ଗତ ଗଲା ପରେ ଆଜି ରଙ୍ଗମଞ୍ଚରେ ପଦାର୍ପଣ କରିଛି ରେ ବାବା।
କେତେ ଭାଗ୍ୟ ସାରେ।
ଯାହା ହଉ, ଇଏ ତ ହଉଛି ଅହୋଭାଗ୍ୟ କଥା। ଇଏ ସହଜେ ତ କରୋନା ହେଲା, ଇଏ କରୋନା ନୁହେଁ, କରକୁ ଆନା ବା କରମ ଉଣା ଯାହାର, ତାକୁ କୁହାଯାଏ କରୋନା।
ହେଲା ମହାମାରୀ।
ଆରେ ବାବୁରେ, ତେଣୁ ଏତେ ସମୟ ବିଗତ ହେଲା ପରେ ଆଜି ଅତେ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିଛେ କାହା ପାଇଁ କି?
କାହା ପାଇଁ?
ନା ଆମ ଉପରେ ଥିବା ଲୋକମାନଙ୍କୁ କିଏ? ନା କଲେକ୍ଟର। ଇଏ କଲେକ୍ଟରଙ୍କ ଉପରେ ଅଛନ୍ତି କିଏ? ନା ମୁଖ୍ୟମନ୍ତ୍ରୀ। ଇଏ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ସବୁ ପ୍ରଧାନମନ୍ତ୍ରୀ। ଇଏ ଉପରସ୍ତର ଲୋକମାନେ ଅଛନ୍ତି। ଏ ଉପରସ୍ତର ଲୋକମାନଙ୍କର ଭିତରେ ଏ ମୁଖ୍ୟ ଲୋକ କିଏ? ଯିଏ ମୁଖ୍ୟ ଲୋକ କହିଲା କରି ରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ ବାବୁ, ଇଏ ତିନି ଜଣଙ୍କ ଉପରେ ଯିଏ, ଏ ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଯାଏ ନର ହରି। ଏ ବାବୁ ରହିଥାରେ, ଇଏ ସବୁ ତିନି ତିନି ବାଟ ଯୁଆଡେ ଛନ୍ଦି ହେଇଥିବ, ତାଙ୍କ ଉପରେ ଯିଏ ଥିବ।
କିଏ ଥିବ?
ତେଣୁ ଗୋଟିଏ ପାଦରେ ଲେଖା ଅଛି ଆମର, ଲେଖିଲେ କିଏ? ଯଶୋବନ୍ତ ଦାସ।
କଣ ଲେଖିଲେ?
କଣ କହିଲେ? ତାଙ୍କର ନାମରେ ଆଣିବା ଯେ, କିନ୍ତୁ ତା ପୂର୍ବରୁ ଗୋଟିଏ ହଉଛି ମଙ୍ଗଳାଚରଣ ପାଠ କରିବା ଦରକାର। ତେଣୁ ଅଳ୍ପ ଛୋଟିଆ ପଦରେ କରିବେ, ତା ଭିତରେ ଯେମିତି ସମସ୍ତେ ଆରାଧ୍ୟ ଦେବତା ଆସୁଥିବେ, ସବୁ କିଛି ମଙ୍ଗଳ କାମନା କରୁଥିବେ, ତାପରେ ପାଠକୁ ଯିବା। କୋଲେ ବିନ୍ଦୁ ନା ବ୍ରହ୍ମ ପାଲକ, ଏ ନା ବ୍ରହ୍ମ ପାଦକ ଶୂନ୍ୟ, ନା ବିନ୍ଦୁ ବ୍ରହ୍ମ କ୍ଷୟ ସୂକ୍ଷ୍ମ, ନା ବ୍ରହ୍ମ ସା କୃଷ୍ଣ ସା। ବୋଲେ ନା ବ୍ରହ୍ମ କୃଷ୍ଣ ତୁରମା, ନା ବ୍ରହ୍ମ ରାଧିକା ଚୟନ, ଏ ନା ବ୍ରହ୍ମ ମାତୃକା ବିନ୍ଦୁଆ ସା ଦେବ ବରଦା ଭବ। ଏ ପାଠ କହିଲେ ଅନେକ ହବ, ତେଣୁ ସେଇ ପାଠ ଭିତରୁ ଅଳ୍ପ ଅଳ୍ପ କହିକିରି ଯିବା ଆମେ। ସମୟ ସ୍ୱଳ୍ପ ଭିତରେ ପାଠ ଅନେକ କହିବାକୁ ପଡିବ। ତେଣୁ ସେ ଦେବ ଜଣକ ଆସିବ କିଏ? କହିଲା ଜାନାହିଁ ମୁଣ୍ଡେ ବିନ୍ଦୁ ଛୟ, ସେ ଅଟଇଟି ଶୂନ୍ୟମୟ। ଏ ପୁଅ ରହ, ଆଉ ଜଣେ ଦୀନକୃଷ୍ଣ ଦାସ କଣ କହିଲେ? କହିଲେ ମୃଗ ବିହାରୀ ହେ, ମୃଗ ବିହାରୀ ହେ, ଛନ୍ଦାକୁ ଧର, ମୃଗ ବିହାରୀ ହେ। ଆହା ଧରି ନାହିଁ ବଂଶୀ କି ତାଙ୍କ ନାରୀ କେମିତି ହେବ କରନ୍ତି?
ଆହୁରି ସୁନ୍ଦର, ଆହୁରି ସୁନ୍ଦର।
କେତେ ସୁନ୍ଦର।
ଆଉ
ଆମର ଆଜ୍ଞା ଯୋଗମାୟା ସଂହିତା ବା ଆମର ଉପନିଷଦ ସଂହିତା ଅନେକ ପ୍ରମାଣ କରେ।
କଣ କରେ?
ଇଏ ତାରକ ଦଣ୍ଡକ କୁଣ୍ଡଳୀ ଅର୍ଦ୍ଧମାତ୍ରା ବିନ୍ଦୁ।
ଆଚ୍ଛା,
ଇଏ ବିନ୍ଦୁ ଭିତରେ ବ୍ରହ୍ମ ରହେ, ଅର୍ଦ୍ଧମାତ୍ରା ଭିତରେ ନାରୀ ନଥିଲେ କିଛି ଶୋଭା ପାଏ ନାହିଁ।
କିଛି ହବନି।
ଇଏ ସିନା ଲେଖାଯାଏ। ହଉ, ସମୟ ନେବାନି, ଅଳ୍ପ ଭିତରେ ସାରିଦବା। କହିଲେ ବ୍ରହ୍ମ ବିନ୍ଦୁ ନାମ ଦଣ୍ଡକ ବ୍ରହ୍ମ, ବ୍ରହ୍ମ ବିନ୍ଦୁ ନାମ ଶଶିନା କ୍ଷୟ। ଏ ବ୍ରହ୍ମ ବିନ୍ଦୁ ନାମ ଜାନାତି ଜାନାମ, ବ୍ରହ୍ମ ବିନ୍ଦୁ ନା ସର୍ବପାଦକ। ଆଜ୍ଞା ଶେଷ ପଦରେ କୁହାଯାଉଛି କାହିଁକି ଆଜ୍ଞା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏ ମା ମାନେ ଆପଣଙ୍କ ଦେହରେ ନାରାୟଣ ଅଛନ୍ତି, ମୋ ଦେହରେ ବି ମଧ୍ୟ ନାରାୟଣ ଅଛନ୍ତି। ଏ ବାପା ଦେହରେ ନାରାୟଣ, ପିଲା ଦେହରେ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣ। ଯଦି ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି, ତାହେଲେ ଆପଣମାନେ ସ୍ତ୍ରୀ ହେଲେ କେମିତି, ମୁଁ ପୁରୁଷ ହେଲେ କେମିତି?
କାହିଁକି?
ହେ ମା ମାନେ, ହେ ମାତୃମହୀ, ହେ ମହିୟସୀ, ହେ ଆର୍ଯ୍ୟାବର୍ତ୍ତା, ଆପଣମାନେ କେବେ ନାରୀ ନୁହନ୍ତି। ଆପଣମାନେ ନାରୀ ଯେମିତି, ମୁଁ ବି ଜଣେ ନାରୀ ସେମିତି। କାହିଁକି? ଏକଇ ଜଣେ ପୁରୁଷ, ଏକଇ ଗୁରୁ ଜଗନ୍ନାଥ, ଆଉ କେ ଅଛି ଅସମର୍ଥ।
କିଏ ସେ?
ହେ ମା ମାନେ, ଆପଣମାନେ ଆପଣଙ୍କ ସ୍ୱାମୀ ଯାହାକୁ ନାଥ ଡାକୁଛନ୍ତି, ଆପଣଙ୍କର ପୁଅ ଯାହାକୁ ସ୍ୱାମୀ ଡାକୁଛନ୍ତି, ଇଏ ସାରା ସଂସାର ଯାହାକୁ ସ୍ୱାମୀ ଡାକୁଛି, ସିଏ ହଉଛି ମର୍ଯ୍ୟାଦା ପୁରୁଷୋତ୍ତମ ନାଥ। ତେଣୁ ସିଏ ହେଲେ ସ୍ୱାମୀର ପରିଚୟ, ଆମେ ହେଲେ ଆଜ୍ଞା ପ୍ରକୃତିର ପରିଚୟ। ଆଜ୍ଞା ଜଗତର ନାଥ ହଉଛି ସତ୍ୟ, ଏ ପ୍ରକୃତି ହଉଛି ମିଥ୍ୟା। ଏ ପୁଅ, ତେଣୁ ଇଏ ସର୍ବ କାମନା ପାଇଁ କି ଇଏ ମଙ୍ଗଳଦାୟକ ପୁରୁଷ କିଏ? ଏ ଜାନାମ ପୁରୁଷ ଉତ୍ତମ, କରଇ ସେହି ପୁଣ୍ୟ କାମ। ତେଣୁ ସଂସାର ଭିତରେ କୁହାଯାଇଛି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ। ମୋର ଯିଏ ଗୁରୁ, ମଦ ଆତ୍ମା, ମୋର ଯିଏ ଆତ୍ମା, ଏ ସକଳ ଭୂତର ଯିଏ ଆତ୍ମା, ମଦ ଆତ୍ମା ସର୍ବଭୂତ ଆତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ସେଇ ସେ ସକଳ ଭୂତ ଆତ୍ମାଙ୍କର ଯିଏ ଆତ୍ମା, ସେଇ ପ୍ରଭୁ ଜଗନ୍ନାଥ, ମହିୟସ ସେ ପ୍ରଭୁ ଜଗନ୍ନାଥ, ଅଦ୍ୟ ମା ଜଗତ ଜନନୀ, ଜଗତ ଜନନୀ ରାଧା। ତେଣୁ ସେଇ ଆସିଥିବା ମୋର ଆଗନ୍ତୁକ ସାଧୁ ସଜ୍ଜନ ମାନଙ୍କର ସମ୍ମାନୀୟ ମୋର ମାତୃସ୍ଥାନୀୟ ମା ମହିୟସୀ, ମୋର ସମ୍ମାନୀୟ ସତୀ ସ୍ୱାଧୀ ଏବଂ ନାରୀମାନଙ୍କର, ଯଥା ମୋର ପାଛୋଟି ଆସିଥିବା ବନ୍ଧୁବର୍ଗ ମାନଙ୍କର, ମୋର କୁନାକୁନି ପିଲାମାନଙ୍କର, ଯଥା ମୋର ଆସିଥିବା ସହଧର୍ମୀ ବନ୍ଧୁମାନଙ୍କର, ମୋର ଗୁରୁ ଗୁରୁଜନ ମାନଙ୍କର, ଯଥା ଆପଣମାନଙ୍କର ଆସିଥିବା ଏହି ଗ୍ରାମବାସୀ ମାନଙ୍କର, ଆପଣମାନଙ୍କର ବହୁମୂଲ୍ୟ ତ ସମସ୍ତ ନଷ୍ଟ କରିସାରିଲେଣି 5 ମିନିଟ୍ ଠାରୁ ଅଧିକ। ତେଣୁ ତଥାପି ତା ଭିତରେ ଏଇ ଯୋଉ ରୋଗ ଆସିଛି, କରୋନା ରୋଗ, ତେଣୁ ମା ମାନେ, ହେ ମାତୃ ମହିୟସୀ, ହେ ଭାଇ ଭାତୃଗଣ, ଆପଣମାନେ ନିଜକୁ ନିଜେ ସୁରକ୍ଷା ଦେଲେ ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ହେ ମା ମାନେ, ଏ ସଂସାରକୁ ବଞ୍ଚେଇଲା ବାଲା ହଉଛି ମା। ଯଦି ମା ନାହିଁ ଯାହାର, ସଂସାରରେ ରାହା ନାହିଁ ତାହାର। ତେଣୁ ଯୋଉଠି ମା ମାନେ ନାହାନ୍ତି, ସେଠି ରାହା କିଛି ନଥାଏ। କଥାରେ କୁହାଯାଇଛି, ମା ମୋ ହୋଇଲେ ପାଠୋଇ, ମୋ ଦେଶ ଯିବଟି ଆଗେଇ। ହେ ବାବୁ ମାନେ, ମା ମାନେ, ଆପଣଙ୍କ କଥା ଟିକେ କହିଦଉଛି, ମୋ ବା ମାନଙ୍କ କଥା କହିବିନି। ଏ ବାପ ମୋ ନହିଲେ ମଧୁଆ, ମୋ ଦେଶ ହୋଇବ ଆଗୁଆ। ହେ ମା ମାନେ, ଭାଇ ମାନେ, ମୋ ବାପା ମାନେ, କଣ ମିଛ କଥା କହିଲି?
ନା।
ଯଦି ମିଛ କଥା କହିଛି ତାହେଲେ ମତେ ଅଭିଶାପ ଦିଅନ୍ତୁ। ହଉ ଠିକ ଅଛି। ତା ପୂର୍ବରୁ ଆଉ ଗୋଟିଏ କଥା କହିଦଉଛି। ମୋ ଭାଇମାନେ ଯେତେ ଅଛନ୍ତି ସବୁ ପିଲା ବୟସ, କିଶୋର ବୟସ, ଆଜିକାଲି ଆଜ୍ଞା ସବୁ ମୋବାଇଲରେ ଦେଖିଲେଣି। ବାପା ଦେଲେ ଆମର ପାଠ ପଢିବା ପିଲାମାନେ ମୋବାଇଲରେ। ଆଜ୍ଞା ଭୁଲ କହିଲି? ଇଏ ପିଲା ବୟସ ମାନେ ଯଦି କିଶୋରୀ ବୟସ କୁହାଯାଏ, କିଶୋର ବୟସ କ୍ଲାସ 5 ଠାରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରାୟତଃ ଖୋଲିଗଲାଣି ସ୍କୁଲ। ୟା ପୂର୍ବରୁ 10th class ଏବଂ ଦ୍ୱାଦଶ କ୍ଲାସଟା ଆମର ଖୋଲା ଥିଲା। ତା ଭିତରେ ଯୌତୁକ ପିଲା ଥିଲେ ଆଜ୍ଞା, ବୟସ ଟିନ୍ ବୟସ ସମସ୍ତଙ୍କୁ ଦୁର୍ବଳତା କରେ ଆଜ୍ଞା। ଠିକ ନା ଭୁଲ? କେତେ ଜଣ ଠିକ କହିବେ ଯୋଉମାନେ ସେଇ ବୟସରେ ପଦାର୍ପଣ କରିଛେ, ମାନେ ଯୋଉଟା କି 12 ବର୍ଷ ଠାରୁ ଇଏ 19 ବର୍ଷ ପର୍ଯ୍ୟନ୍ତ ବୟସରେ କେ ଜଣ ଭୁଲ କରିନାହାନ୍ତି ଆଜ୍ଞା? ହାତ ଟେକି ପାରିବେ? କିଏ ଭୁଲ କରିନାହାନ୍ତି? ସମସ୍ତେ କରିଛନ୍ତି। ତେଣୁ ତା ବୟସ ଭିତରେ ଆମେ ବି ଅତିକ୍ରମ କରୁଛେ, ଆମ ପିଲାମାନେ କରୁଛନ୍ତି ଆଜ୍ଞା। ସେତେବେଳେ ଥିଲେ ପୁରୁଣା ଯୁଗ, ବର୍ତ୍ତମାନ ଆସିଗଲା ନେଟ୍ ଯୁଗ। ଆମେ ସେତେବେଳକୁ ଖୋଜା ପଡୁଥିଲା, ବର୍ତ୍ତମାନ ହଲେଇ ଦେଲେ ଆଙ୍ଗୁଳି ବାହାରିଲା ଆଜ୍ଞା, କିଛି ଖୋଜା ପଡୁନାହାନ୍ତି। ତେଣୁ ସମୟ ବିଗତ ଯିବା, ବିଷୟ ଆମକୁ ଯିବା। ହଉ, ତେଣୁ ସେଇ ମନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେଇ ମର୍ଯ୍ୟାଦା ପୁରୁଷ ଅକ୍ଷିତାଷ୍ଟି ଦେବୀ ମା ଜଗତ ଜନନୀ ରାଧେ ଆସିছে ଆମର ଆଗନ୍ତୁକ ସାଧୁ ସଜ୍ଜନ ମାନଙ୍କର, ଯଥା କୁନି କୁନି ପିଲାମାନଙ୍କର, ମୋର ମାତୃମୟୀ ଯଥା ଶ୍ରଦ୍ଧାମୟୀ, ମୋର ଆନନ୍ଦମୟୀ, ମୋର କରୁଣାମୟୀ ମା ଜଗତ ଜନନୀ ମା ମାନଙ୍କର, ଯଥା ଆସିଥିବା ମୋର ଗୁରୁ ଗୁରୁଜନ ମାନଙ୍କର ଏବଂ ଯଥା ପାଛୋଟି ଆସିଥିବା ମୋର ବନ୍ଧୁବର୍ଗ କଳା ସାହିତ୍ୟ ପ୍ରେମୀ ମାନଙ୍କର, ଯଥା ଗ୍ରାମବାସୀ ମାନଙ୍କର ଏବଂ ବସିଥିବା ଆମର ଧର୍ମ ଯୁଧିଷ୍ଠିର ମହୋଦୟ, ଧର୍ମ ଅବତାର ମହୋଦୟଙ୍କର, ଯଥା ସର୍ବସିମିଲି କାଳେ ଏ ଆମର କରୋନା ରୋଗ ଦୂରୀଭୂତ ହଉ ଆଜ୍ଞା। ସମସ୍ତେ ହରିବୋଲ କରତାଳି ଦେବେ, ମା ମାଉସୀ ଟିକେ ହୁଳହୁଳି ଦେବେ। ଏ କରୋନା ରୋଗ ଦୂରୀଭୂତ ହଉ ଯଥା ଏ ଓଡ଼ିଶା ରାଜ୍ୟରେ, ଏ ଭାରତ ବର୍ଷରେ।